ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଇଏ ଭିଡ଼ିଓ ନା ଏକଦମ ଗୋଟେ ଅଲଗା ଭିଡ଼ିଓ, ଆପଣମାନଙ୍କୁ ଏକଦମ ଅଲଗା ଲାଗିବ। ମୁଁ ଯେଉଁଭଳି ଭିଡ଼ିଓ ଆଣେ ଇଏ ସେ ବିଷୟରେ କିଛି ବି ନୁହଁ ଆଜ୍ଞା। ଏତେ କଷ୍ଟ ହେଲା ନା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ, ସେଥିପାଇଁ ସେୟାର କରୁଛି। ଜାଣିନି ଠିକ୍ କରୁଛି କି ଭୁଲ କରୁଛି, ବଟ୍ ସମସ୍ତେ ଜାଣିବା ଦରକାର ସମାଜରେ ଆଜିକା ଡେଟ୍ରେ ଏମିତି ବି ମଣିଷ ଅଛନ୍ତି, ଆଉ ଏବେଠାରୁ ଆମେ ବି ସତର୍କ ହେବା ଦରକାର କି ଏସବୁ କାମ କରିବା ଠିକ୍ ନୁହେଁ। ବହୁତ ଜଣ ଏ ରାସ୍ତାରେ ଏବେ ଯାଉଛନ୍ତି ବହୁତ ଆଡ଼େ। ତ ଚାଲନ୍ତୁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଆଉ ବହୁତ କଷ୍ଟ ହେଉଛି ଆଜ୍ଞା ଏ ଭିଡ଼ିଓ ବନେଇବାର, ସେମିତି କିଛି ଦିମାଗରେ ନଥିଲା, କିନ୍ତୁ ଦେଖିଲା ପରଠାରୁ ନା ସକାଳୁ ମୁଣ୍ଡ କାମ ହିଁ କରୁନି। ବହୁତ କଷ୍ଟ ହେଲା କି କ'ଣ ଟାଇମ୍ ଆସି ହେଇଗଲା, କେଉଁଠି ବେଳ ଆସି ପଡ଼ିଗଲା। ତ ଦେଖେଇଦେବି, ସ୍କ୍ରିନ୍ରେ ଦେଖେଇବି, ପୁରା ଭିଡ଼ିଓ ତ ଅଛି ୟୁଟ୍ୟୁବରେ, ଆପଣ ସର୍ଚ୍ଚ କରି ଦେଖିପାରିବେ, ପୁରା ଭିଡ଼ିଓ ଅଛି। ବଟ୍ ମୁଁ ଭିଡ଼ିଓ ସେଇଥିପାଇଁ ତା ଦେହରୁ କ୍ଲିପ୍ ଆଣି ପକେଇଲିନି କି ସେ ଭିଡ଼ିଓ ଆଣିକିରି ପକେଇଲେ କପିରାଇଟ୍ ବଗେରା ଆସିବ, ସେଥିପାଇଁ ସ୍କ୍ରିନସଟ୍ କେଇଟା ନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ କଥା ହେଉଛି କି ଶିବରାତ୍ରି ଦିନ ଜାଗର ଯେଉଁ ଦିନ, ମାନେ ମୁଁ ଲାଉଡ଼ଲି କହି ବି ପାରୁନି, କାରଣ ମୋତେ ମୋ ଦେହ ଭିତରେ ହିଁ ଥରୁଛି। ଆଉ ମୁଁ ଏବେ ଭାବୁଛି ମୁଁ କେତେ ବଡ଼ ବଡ଼ ପାପ କରୁଥିଲି, ମୁଁ ବି ତ ସେଇ ଭୁଲ କରୁଥିଲି ନା। ତ ଜାଗର ଦିନ, ଶିବରାତ୍ରି ଦିନ ଏ ଘଟଣା ହେଇଛି ଓଡ଼ିଶାରେ ହିଁ, ଆମ ଓଡ଼ିଆ। ତ ଶିବରାତ୍ରି ଦିନ ଜାଗର ଦିନ ସେମାନେ ଗୋହତ୍ୟା କରିକିରି ଖାଇଛନ୍ତି। ତାଙ୍କର ଗୋଟେ ବସ୍ତି ଥିଲା। ଦେଖିଲା ପରେ ଆଜ୍ଞା ମୁଣ୍ଡ ହିଁ କାମ କରୁନି କି ମଣିଷ କେତେ ତଳକୁ। ଆଉ ଜାଣିଛି ନା, ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ସେଠି ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେଠି ତ ପୁରୁଷ ଲୋକ କଥା ଏତେ ହେଉନଥିଲେ, ଗୋଟେ ସ୍ତ୍ରୀ ଲୋକମାନେ ଯେଉଁ ଦୁଇ ଚାରି ଜଣ ନା, ସେମାନେ ଝଗଡ଼ା ବି କରୁଛନ୍ତି, ଯୁକ୍ତି ବି କରୁଛନ୍ତି, ଏମିତିକି ମାରିଆ। ଆମର ଇଚ୍ଛା ହେଉଛି ଆମେ ଖାଇବୁ, ତ ଆପଣମାନେ କହିବା ପାଇଁ କିଏ? ଆପଣ ଚିକେନ୍, ମାଛ, ମଟନ୍ କାହିଁ ବନ୍ଦ କରୁନାହାନ୍ତି? ଆମେ ଗୋରୁକୁ ଆମର ଲୋଭ ହେଲା ଆମେ ଖାଇଦେଲୁ। ଆଉ କିଏ କହୁଛି ମରିଥିଲା, ବାଛୁରୀଟା ମରିଯାଇଥିଲା ଆମେ ଖାଇଥିଲୁ, କିଏ କହୁଛି ନାଇଁ ସେଦିନ ସେମାନେ କାଟିକିରି ଖାଇଛନ୍ତି। ଆଉ ସେମାନେ ସେ ବସ୍ତିରେ ପ୍ରତ୍ୟେକ ଟାଇମ୍ରେ କାଟିକି ଖାଆନ୍ତି। ଚିନ୍ତା କଲେ ଆଜ୍ଞା। ଆଉ ଗୋଟେ ଖୋର୍ଦ୍ଧା ବୋଧେ ଷ୍ଟେସନରୁ ସେ ବି ଏଇ 3 ଦିନ ପୂର୍ବରୁ ସେଠି ବି ଗୋରୁ ମାଂସ ଜବତ ହେଇଛି। ତ ଷ୍ଟେସନରେ ନେଇକିରି ଯାଉଥିଲେ, ସେମାନଙ୍କୁ ଧରିଛନ୍ତି। ତ ଚିନ୍ତା କଲେ ଆମେ ଯାହାକୁ ପୂଜା କରୁଛୁ, ଯିଏ ମା ଆମର ଗୋମାତା, ତାକୁ ଛଟପଟ କରି କାଟିକିରି ଖାଇଥିବେ, କେତେ କଷ୍ଟ କଥା କହିଲେ। ମାନେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ଜିନିଷ ନା ବହୁତ ଟିକେ ଭାବିଦିଏ। ମୁଁ ବି ଦିନେ ଟାଇମ୍ ଥିଲା ମୁଁ ନନଭେଜ୍ ଖାଉଥିଲି, ମିଛ କାହିଁ କହିବି ଆଜ୍ଞା, ମୁଁ ବହୁତ ଖାଏ। ମୁଁ ଦେଖିଲେ ମାନେ ଆଟ୍ରାକ୍ଟ ହେଇଯାଏ ଆଉ ମୁଁ ଖାଏ। କିନ୍ତୁ ଯାହା ପ୍ରଭୁଙ୍କ ଦୟାରୁ ଏବେ ସେସବୁରୁ ଦୂରରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନା, ସିଏ ଗୋରୁ ମାଂସ ଖାଉଛନ୍ତି ବୋଲି ଆପଣ ଶୁଣୁଥିବେ, ଆପଣ ମୋ ଭିଡ଼ିଓ ଏବେ ଦେଖୁଥିବେ, ଆପଣ ବହୁତ ଛିଛା କରିକିରି କହୁଥିବେ, କଷ୍ଟ ହେଉଥିବ, ଗୋରୁ ମାଂସ କେମିତି ଖାଉଛନ୍ତି? ଚିନ୍ତା କଲେ ସେମାନେ ଗୋରୁ ମାଂସ ଖାଉଛନ୍ତି, ଆପଣ ବି ତ ଚିକେନ୍, ମଟନ୍, ମାଛ, ଆପଣ ବି ତ ତାଙ୍କର ଜୀବନ ଅଛି ନା, ଆପଣ ବି ତ ସେଇଗୁଡ଼ା ଖାଉଛନ୍ତି ନା। ତେଣୁକରି ଦୟାକରି ଆପଣମାନେ ନା, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଏକାବେଳେ ଛାଡ଼ିପାରିବେନି, କାରଣ ଆମର ଏଇଟା ଛୋଟବେଳୁ ଅଭ୍ୟାସ ହେଇଛି, ଛାଡ଼ିପାରିବେନି। ଆପଣ ଧୀରେ ଧୀରେ ନା ଛାଡ଼ି ଦିଅନ୍ତୁ ଆଜ୍ଞା। କାହାକୁ ହତ୍ୟା କରି ବହୁତ କଲବଲ କରି କଷ୍ଟ ଦେଇ ମାରିକିରି ଆପଣ ଖାଇବେ, ତାପରେ ଆପଣ ଯେଉଁ ହନୁମାନ ବାବାଙ୍କର ସଂକଳ୍ପ ପୂଜା ହେଇଗଲା, 12 ମାସରେ 13 ପର୍ବ ହେଇଗଲା, କୌଣସି ବି ଓଷା କରନ୍ତୁ, ସେ ଓଷାର କିଛି ମୂଲ୍ୟ ରହିବନି ଆଜ୍ଞା, କିଛି ଫରକ ପଡ଼ିବନି। ଆପଣ ଓଷା କଲା ପରେ, ଆପଣ ପୂଜା କଲା ପରେ ଆପଣଙ୍କୁ ଫଳ ମିଳିପାରେ। ଆମେ ଯେଉଁ 11 ଦିନ ସଂକଳ୍ପ ନେଉଛନ୍ତି, 21 ଦିନ ତାର ଫଳ ବି ମିଳିବ। ଆପଣଙ୍କ ପଛ କର୍ମ ରଖିଛି, ଭଲ କର୍ମ ଥିବ, ତାର ବି ଫଳ ମିଳିବ। କିନ୍ତୁ ଏବେ ଯେଉଁ ଆପଣ ଜୀବ ହତ୍ୟା କରି ଖାଉଛନ୍ତି ନା ଆଜ୍ଞା, ତ ତାର ପାପ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ।
ଆପଣଙ୍କର ପିଲାଙ୍କ ଦେହରୁ ଟିକେ ରକ୍ତ ବାହାରିଗଲେ ଆପଣ ଦେଖି ସହିପାରୁନାହାନ୍ତି। ଟିକେ ଦେହ ଖରାପ ହେଲେ ଜୀବନ ବିକଳ ହେଇଯାଉଛନ୍ତି, କ'ଣ ହେଲା ମୋ ପିଲାର। କିନ୍ତୁ ଆପଣ କେଉଁ ଯେତେବେଳେ କୁକୁଡ଼ାଟାକୁ କାଟି ଦେଉଛନ୍ତି କି ଗୋଟେ ଛେଳିକି ନେଇ କାଟୁଛନ୍ତି, କହିଲେ ସେ କେତେ କଷ୍ଟଦାୟକ, ମିନ୍ସ କି କାଟିବା ଆଣିବା, ସେ ଯେତେବେଳେ କାଟିବା ପାଇଁ ନେଉଥିବେ, ତାଙ୍କ ମୁହଁରୁ କେତେ ଆହା ପଦ ବାହାରୁଥିବ। ଆଉ ସେ ଜିନିଷ ସବୁ ଆପଣମାନଙ୍କ ଉପରେ ହିଁ ପଡ଼ିବ, କାରଣ ସେମାନେ ଭାବୁଥିବେ ମୋତେ ଖାଉଛନ୍ତି ବୋଲି ହିଁ ତ ଏମାନେ କାଟୁଛନ୍ତି ନା। ସେମାନେ କେବଳ ଦୋଷୀ ନୁହନ୍ତି ଆଜ୍ଞା, ଦୋଷୀ ବି ଆପଣମାନେ। ତ ପାଟିର ମୁଁ କହିଛି ନା, ଏଉଠୁ ବାସ୍ ଏତିକି ସ୍ୱାଦ, ଏଇ ଏତିକି ସ୍ୱାଦ ପାଇଁକି ଆମେ ଜୀବ ହତ୍ୟା କରୁଛେ। ଆଜି ଯେତେବେଳେ ସେ ମାନେ ଗୋଟେ ଗାଈ, ଗୋଟେ ବାଛୁରୀ, ସେ କେତେ ବଡ଼ ବଡ଼ ଜୀବ ଆଜ୍ଞା, ଆଉ ତାକୁ ସେମାନେ ଶିବରାତ୍ରି ଯେଉଁଦିନ ଆମର ପ୍ରଭୁ ନନ୍ଦୀଙ୍କର ପୂଜା, ଶିବରାତ୍ରି ଦିନ ଆମର ସେ ଓଡ଼ିଆ ବି ଅଛନ୍ତି, ଆଉ ସେମାନେ ତାଙ୍କୁ କାଟିକିରି ଖାଇଛନ୍ତି। ଆଉ ଏତେ ଜୋରରେ ଚିତ୍କାର କରି, ଆପଣ କେବେ ସେ ଭିଡ଼ିଓ ଯାଇ ସର୍ଚ୍ଚ କରି ଦେଖିବେ, କେତେ ଜୋରରେ ସେ ସ୍ତ୍ରୀ ଲୋକମାନେ ଝଗଡ଼ା କରୁଛନ୍ତି, କହୁଛନ୍ତି ଆମେ ହରିଜନ ଲୋକ, ଆମର ଲୋଭ ଆସିଲା, ଆମେ ଖାଇଦେଲୁ, ମରିଯାଇଥିଲେ, କେତେ କ'ଣ କେତେ କ'ଣ ସେମାନେ ବାହାନା ବତାଉଛନ୍ତି ଆଉ କହୁଛନ୍ତି। ମାନେ ଗୋରୁ ମାଂସ ଖାଉଛନ୍ତି, ମିନ୍ସ କି ମଣିଷ ଏତେ ତଳକୁ ଖସିଗଲାଣି ନିଜ ପାଟିର ଲାଳସା ମେଣ୍ଟେଇବା ପାଇଁ। ନିଜ ମଣିଷକୁ ଯେତେବେଳେ ଭୋକ ହୁଏ, ସିଏ ଖାଇବାକୁ ପାଉନଥିଲା ନା ଆଜ୍ଞା, ଏମିତି ଦୁର୍ଭିକ୍ଷ ପଡ଼େ ଇଏ କରେ, ସେତେବେଳେ ସେମାନେ ମାଟି ପତ୍ର ମାନେ ବିଭିନ୍ନ ପ୍ରକାର ଜିନିଷ ଖାଇଦିଏ। ଆଉ ସେତେବେଳେ ବି ସେ ଦରକାର ମାଂସ ନିଜ ଜୀବନକୁ ରକ୍ଷା କରିବା ପାଇଁ କେତେବେଳେ କେଉଁ ଯୁଗରେ ସିଏ ଜୀବ ହତ୍ୟା କରିକିରି ମାଂସକୁ ପୋଡ଼ିକିରି ଜୀବନ ବିକଳେ ଖାଇଦେଉଥିଲା ତା ପେଟର ଭୋକ ମେଣ୍ଟେଇବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ନିଜର ଭୋକ ମେଣ୍ଟେଇବା ପାଇଁ ନୁହଁ, ନିଜର ପାଟିର ସ୍ୱାଦ ମେଣ୍ଟେଇବାକୁ ନା ମଣିଷ ବହୁତ ତଳକୁ ଖସିଗଲାଣି ଆଜ୍ଞା। ବିଭିନ୍ନ ପ୍ରକାରର ନାଁ ଦିଆହେଉଛି। ଆପଣ ଭେଜ୍ର ବି ଏତେ ନାଁ ପାଇବେନି ଯେତିକି ନନଭେଜ୍ର ମିଳିବେ। କହିଲେ କେଉଁ ଜୀବକୁ ଯାହାର ପାଟି ଫିଟୁନି, ସେମାନେ କହିପାରୁନଥିବେ, ନିର୍ମାୟା ନିଷ୍ପାପ ଜୀବ ହତ୍ୟା କରିକିରି ଆପଣ ଖାଉଛନ୍ତି, ତାପରେ ଆପଣ କହୁଛନ୍ତି ମୋତେ ବହୁତ ସାରା ଦୁଃଖ ମିଳୁଛି, ମୋ ୱିଶ୍ ପୁରା ହେଉନି, ମୋତେ କାହିଁ ଏତେ କଷ୍ଟ ହେଉଛି। ମଣିଷ ମାତ୍ରକେ ଆଜ୍ଞା ଭୁଲ କରେ, ସମସ୍ତେ ଭୁଲ କରନ୍ତି, ଆପଣ ବି ଭୁଲ କରୁଛନ୍ତି, ମନା ନାହିଁ। କିନ୍ତୁ ଏବେ ବି ସମୟ ଅଛି ଆଜ୍ଞା। ମୁଁ ଆପଣଙ୍କର ଶତ୍ରୁ ନୁହେଁ କି ଆପଣଙ୍କୁ କିଛି ସେମିତି ପାଇଁ ମୁଁ କହୁନି। ଆପଣ ଖାଉଛନ୍ତି ସେଇଟା ଆପଣଙ୍କ ପାପ, ମୋତେ କିଛି ଫରକ ପଡ଼ିବନି। ମୁଁ ବି ଦିନେ କହିଲି ନା, ମୁଁ ବହୁତ ପାପ କରିଛି, ମୁଁ ବହୁତ ଖାଇଛି। ଆମ ଗାଁରେ ସବୁ ଫ୍ୟାମିଲି ସମସ୍ତେ ଖାଉଛନ୍ତି, କାହାକୁ ଜବରଦସ୍ତି ମୁଁ ଅଟକେଇ ପାରିବିନି। କିନ୍ତୁ ଆପଣ ନିଜେ ଖାଆନ୍ତୁନି, କାହିଁକି ନା କାହାକୁ ମାରି କଲବଲ କରି ମାରି ତା ମାଂସ ତା ରକ୍ତକୁ ଖାଇବା ନା ମଣିଷମାନଙ୍କ ପାଇଁ ଖାଦ୍ୟ ଟୋଟାଲି ହିଁ ନୁହଁ। କହିଲେ ତ ବହୁତ ସାରା ହେବ। ଯେଉଁ ବହୁତ ଜଣ କହୁଛନ୍ତି ନାଇଁ, ଆମେ ଯଦି ଆମେ ତ ଆମ ଖାଇବା ପାଇଁ ହିଁ ସେ ବନିଛି, ଆମେ ନ ଖାଇଲେ ଇଏ ରହିପାରିବୁନି। କିଏ କହୁଛି କି ନାଇଁ ସେ ଖାଇବା ନିହାତି ଦରକାର, ନ ଖାଇଲେ ଆମ ଦେହ ଖରାପ ହେଇଯିବ, ଆମକୁ ଡକ୍ଟର କହୁଛନ୍ତି। କିଏ କହୁଛନ୍ତି ନାଇଁ, ବହୁତ ସାରା ବହୁତ ସାରା ଏକ୍ଜାମ୍ପଲ୍। ଆପଣ ଚିନ୍ତା କଲେ ଏଠି ମହାରାଷ୍ଟ୍ରରେ ମୁଁ ଦେଖିଛି ଗୁଜୁରାତି, ଯେଉଁ ଗୁଜୁରାଟୀ ଲୋକମାନେ ଅଛନ୍ତି, ଯେଉଁ ମୋ କଷ୍ଟଭଞ୍ଜନ ଦାଦା ଯାହା ପାଇଁ ବହୁତ ହୁଏ ଆଜି ମୁଁ ଛାଡ଼ିଛି, ସେପଟ ଏରିଆ ଲୋକ କହୁଛି, ଗୁଜୁରାତି ଲୋକ ଆପଣ କେବେ ସର୍ଚ୍ଚ କରିବେ, ଜେନ୍ ଲୋକ, ଗୁଜୁରାତି ଲୋକ, ଜେନ୍ ଲୋକ ତ ନ ପିଆଜ ରସୁଣ ବି କେହି କେହି ଖାଆନ୍ତିନି। ଏବେ ବହୁତ ଆମର ଇସ୍କନରେ ଯିଏ ଆସୁଛନ୍ତି ସେମାନେ ପିଆଜ ରସୁଣ ବି ଖାଉନାହାନ୍ତି, ପିଆଜ ରସୁଣକୁ ବି ଛାଡ଼ି ଦେଉଛନ୍ତି। ଆପଣ ଚିନ୍ତା କଲେ ସେମାନେ କ'ଣ ମଣିଷ ନୁହନ୍ତି? ଗୁଜୁରାଟୀ ଲୋକ ସେମାନଙ୍କୁ ଯଦି କିଛି ଗୋଟେ ବଡ଼ ବେମାରୀ ହେଇଯାଉଛି କି କିଛି ଗୋଟେ ସେଇଭଳି ପରିସ୍ଥିତି ଆସୁଛି, ସେମାନେ କ'ଣ ତ ନନଭେଜ୍ ଖାଉନାହାନ୍ତି? ତା ମାନେ କ'ଣ ସମସ୍ତେ ମରିଯାଉଛନ୍ତି, ସମସ୍ତଙ୍କର ଲାଇଫ୍ ସରିଯାଉଛି, ଏଣ୍ଡ ହେଇଯାଉଛି? ଠିକ୍ ଅଛି, ମୁଁ କହୁନି ଆଜ୍ଞା, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ। ଡକ୍ଟର କହୁଛି କି ଆପଣଙ୍କ ଘରେ ଖାଉଛନ୍ତି କି ଆପଣ ପ୍ରଥମରୁ ଖାଇ ଆସିଛନ୍ତି, ଖାଉଛନ୍ତି, ଖାଆନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଏବେ ବି ଟାଇମ୍ ଅଛି ଆଜ୍ଞା, ନିଜକୁ ସତ୍ ପଥରେ ନିଅନ୍ତୁ। ଆପଣଙ୍କୁ କିଛି ନହେଲେ ନା, ଆପଣ ସତ କହୁଛି, ଆପଣ ଏସବୁ ଠାରୁ ଦୂରେଇ ରହିବେ ନା, ନନଭେଜ୍ ଠାରୁ ଆପଣ ଦୂରେଇ ରହିବେ ନା, ଆପଣ ଗୋଟେ ପିସଫୁଲ୍ ଲାଇଫ୍ ପାଇପାରିବେ, ବହୁତ ପିସଫୁଲ୍।
ଆପଣ କହିବେ, ଆମେ ଯଦି ନ ଖାଇବୁ ସେ ଜିନିଷ କ'ଣ ରହିଯିବ, ବିକ୍ରି ହେବନି ନା ଖାଇବେ? ହଁ, ମୁଁ ସେଇଆ ତ କହୁଛି। ମୁଁ ଖାଉନି, ତାମାନେ କ'ଣ ସଂସାରରେ ଆଉ କେହି ଖାଉନାହାନ୍ତି ନା ଆଉ କେହି ସେ ଜିନିଷ ବିକ୍ରି ହେଉନି? ସେଇଟା ଠିକ୍। ଏବେ ବହୁତ ଲୋକ କହିବେ, ଆମ ଦେଶରେ ହଁ, ଆମେ ହିନ୍ଦୁ, ଆମର ଏଠି ଖାଇବେନି, ବାହାର ଦେଶରେ ବି ତ ଖାଉଛନ୍ତି ସେମାନେ, ଭଲ ଲାଇଫ୍ ବି ଜିଉଛନ୍ତି ଖାଇ ପିଇକିରି ଭଲ। ସବୁ ଠିକ୍ ଆଜ୍ଞା, ସବୁ ଠିକ୍। ଆପଣଙ୍କ ମତରେ ସବୁ ଠିକ୍। ଆପଣ ବାସ୍ ଗୋଟେ ଥର ଚିନ୍ତା କରନ୍ତୁ, ଗୋଟେ ନିଷ୍ପାପ ପଶୁକୁ ନିଜର ପାଟିର ସ୍ୱାଦ ମେଣ୍ଟେଇବା ପାଇଁ କିଛି କ୍ଷଣ, ସେଇ ସେତିକି କ୍ଷଣ ଆମେ ଯେତିକି ସମୟ, ମନେକର ଘରେ ଗୋଟେ ନନଭେଜ୍ ହେଉଛି, ଆପଣ ସେ ଘରେ ଅଛନ୍ତି, ଆପଣ କଣ୍ଟ୍ରୋଲ କରିପାରିବେନି, ସାମ୍ନାରେ ବନଉଛି, ଖାଇଛନ୍ତି, ତ ଆପଣ ସିଆଡ଼କୁ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଆଟ୍ରାକ୍ଟ ହେଇଯିବେ। ବଟ୍ ଆପଣ ମନେ ରଖନ୍ତୁ, ସେ ଗୋଟାଏ ଦିନ, ଗୋଟାଏ ଦିନ କି କେଇ ଘଣ୍ଟା ଯେତେବେଳେ ରୋଷେଇ ହେବ, ସମସ୍ତେ ଖାଇବେ, ସେ କେତେ ସମୟ ଯଦି ଆପଣ କଣ୍ଟ୍ରୋଲ କରିଦେବେ ନା, ଆପଣଙ୍କ ଲାଇଫ୍ ପୁରା ଫିର୍ ଚାଲିବ। ଆଉ ତା ସେମାନେ ଖାଇସାରିଲା ପରେ ନା ଆପଣଙ୍କୁ ଏତେ ପିସଫୁଲ୍ ଲାଗିବ ନା ଆପଣଙ୍କୁ କି ମୁଁ ଖାଇନି, ଯାହା ମୁଁ ସେ ପାପର ଭାଗି ହେଇନି। ଆପଣ ଚିନ୍ତା କଲେ, ଆପଣ ଏସବୁ ଜିନିଷ ଖାଇ, ନନଭେଜ୍ ଯେଉଁ ମାଛ ହେଲା, ଶୁଖୁଆ ହେଲା, ଚିକେନ୍ ହେଲା, ମଟନ୍ ହେଲା, ଆଉ ସବୁ ଖାଇକିରି ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ପୂଜା କରୁଛନ୍ତି, ଆପଣ ତାଙ୍କୁ ବିକଳ ହେଇ ଡାକୁଛନ୍ତି, ସେ କେମିତି ଶୁଣିବେ ଆଜ୍ଞା? ଆଉ ବହୁତ ଜଣ କହିବେ, ନାଇଁ, ଆମେ କିଛି ବି ଖାଉନୁ, ଫିର୍ ବି ଡାକୁଛେ, ଫିର୍ ବି ପ୍ରଭୁ ଆମ ଡାକ ଶୁଣୁନାହାନ୍ତି। ନାଇଁ ଆଜ୍ଞା, କିଏ କହିଲା ଶୁଣୁନାହାନ୍ତି? ହେଇପାରେ ଆପଣଙ୍କର ପଛ କର୍ମର କିଛି ଫଳ ଏବେ ବାକି ରହିଯାଇଥିଲା, ଆପଣ ସେଇଟା ଭୋଗୁଛନ୍ତି। ବଟ୍ ଆପଣ ଏବେ ଯେଉଁ ଖାଉନାହାନ୍ତି କି ଏବେ ଯେଉଁ କର୍ମ କରୁଛନ୍ତି ନା, ସେ ସଞ୍ଚିତ ହେଇକିରି ରହୁଛି ଆଗ ପାଇଁ। ଆମେ କେବଳ ଏଇ ଲାଇଫଟାକୁ ଆଜ୍ଞା ଦେଖିଛେ। ଆପଣ କେବେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିକିରି ଦେଖନ୍ତୁ। ଯେତେ କହିବି ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେ ବିଷୟରେ କହୁନି ବା ସର୍ଟରେ କହୁଛି କି ଆମେ ନା ବର୍ତ୍ତମାନ ଲାଇଫଟାକୁ ବଞ୍ଚୁଛେ। ଆମେ ଖାଉଛେ, ପିଉଛେ, ଫ୍ୟାମିଲି, ସ୍ୱାମୀ, ପିଲା, ବାପା ମା ସମସ୍ତଙ୍କୁ, କିନ୍ତୁ ଦିନେ ନା ଦିନେ ଆମକୁ ଯିବାକୁ ହିଁ ପଡ଼ିବ। କେହି କାହାର ନୁହନ୍ତି। ଆସିଥିଲେ ବି ଏକୁଟିଆ ଆଉ ଯିବାକୁ ବି ପଡ଼ିବ ଏକୁଟିଆ। କେହି ସାଥିରେ ଯିବେନି। ଯିବ ଯଦି ଆମ କର୍ମଫଳ ଆମ ସହିତ ଯିବ। ଆଉ ଆମେ ଯେଉଁ ହିସାବରେ କର୍ମ କରିଥିବା, ଯାହାକୁ ଯେତେ କଷ୍ଟ ଦେଇଥିବା, ଦୁଃଖ ଦେଇଥିବା, କିଛି ହତ୍ୟା କରି ଖାଇଥିବା, ସବୁ କିଛି ନା ଉପରେ ଏକଦମ ସବୁ କିଛି ଉପରେ ହେଉଛି। ଯେଉଁ ଆମେ ଶୁଣିଛେ ନା, ଯମରାଜା ବସିବେ, ଚିତ୍ରଗୁପ୍ତ ଆମର ଦେଖିବ, ଆମକୁ ସେଠି ଦଣ୍ଡ ବିଧାନ କରାଯିବ, ଆମକୁ ଗରମ ତେଲରେ ସେକା ହେବ, ଏଥିରେ ସେଥିରେ ବହୁତ ସାରା ଆପଣ ଜାଣିଥିବେ। ମୁଁ ତ କିଛି ବି ଏତେ ଜାଣିନି। ସବୁ ସତ ଆଜ୍ଞା, ସବୁ ସତ। କହନ୍ତିନି ନିଜେ ନ ମଲେ ସ୍ୱର୍ଗ। ମୁଁ ଏପର୍ଯ୍ୟନ୍ତ କହୁଛି, କିନ୍ତୁ ମୁଁ ଜାଣିନି। କିନ୍ତୁ ଯାହା ଗୁଡ଼ାକ ସବୁ ଲେଖା ହେଇଛି, କୁହାହେଇଛି, ସବୁ ସତ। ବୋଧ ହୁଏ ସେତେବେଳେ ଆମେ ହଜାର ଭାବୁଥିବା, ସେ ଯେଉଁ ଗରମ ତେଲରେ ସେ ଛାଣୁଥିବେ, ସେକୁଥିବେ କି କେଉଁଥିରେ ଆମକୁ ଯମଦଣ୍ଡ ମିଳୁଥିବ, ଆମେ ସେତେବେଳେ ବହୁତ ଚିତ୍କାର କରୁଥିବା, ଭାବୁଥିବା, କାଶ କାଶ ଆମେ ଜୀବ ହତ୍ୟା ନ କରିଥାନ୍ତେ, ଆମେ ଏସବୁ ଜିନିଷ ନ ଖାଇଥାନ୍ତେ, ଆମେ ନିଜକୁ ସୁଧାରିଥାନ୍ତେ, ତାହେଲେ ଆମକୁ ଏ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ସେତେବେଳେ ନା କେହି ଆପଣଙ୍କ ଚିତ୍କାର ଶୁଣିବା ପାଇଁ ଥିବେ, ନା ଆମକୁ ଆପଣଙ୍କୁ ସେଠି ମାଫ ଥିବ, କିଛି ବି ନଥିବ। କିନ୍ତୁ ଏବେ ହେଇଯାଇଛି, ଭୁଲ ହେଇଯାଇଛି। ମୁଁ କହୁଛି ନା, ମୁଁ ନିଜେ ବି ସେ ପାପ କରିଛି, ଭୁଲ କରିଛି। ବଟ୍ ଯେଉଁ ମୁହୂର୍ତ୍ତରୁ, ଯେଉଁ ସମୟରୁ ଆମେ ନିଜକୁ ପରିବର୍ତ୍ତନ କରିବା, ଶପଥ ନେବା, ନାହିଁ ଆମକୁ ଏବେ ଧର୍ମର ରାସ୍ତାରେ, ଭଗବାନଙ୍କ ରାସ୍ତାରେ ଯିବାର ଅଛି, ଏସବୁଠୁ ଦୂରେଇ ହେବା, ସେଇ ଦିନଠାରୁ ଆପଣ ମନେ ରଖିବେ, ଆପଣଙ୍କ ପାପ କ୍ଷମା ହେଇଯିବ, କ୍ଷୟ ହେଇଯିବ। ଆପଣ ଯେତେ ପୁଣ୍ୟ ଅର୍ଜନ କରିବେ ନା, ଆପଣଙ୍କର ସବୁ ଯାଇକରି ଉପରେ କାଉଣ୍ଟ ହେବ। ଯେତିକି ଦିନ ଆପଣ ପାପ କରି ବି ଥିବେ ନା, ହେଇପାରେ ସେ ବହୁତ ସାରା କମିଯିବ, ଆପଣ ପିସଫୁଲରେ ସେଠି ରହିବେ କି ଭଗବାନଙ୍କ ସାମ୍ନାରେ ଜଣାଅଛି ନା। ଆପଣ ଦେଖିଥିବେ ପ୍ରାୟ ଯେତେବେଳେ ଲୋକ ମରିଯାଆନ୍ତି, ଲାଷ୍ଟ ଟାଇମ୍ ଆସେ, ସେ ଆକ୍ସିଡେଣ୍ଟ ହଉ, କୌଣସି ଲାଷ୍ଟ ଟାଇମ୍ ଆସେ ନା, ସେମାନେ ଲାଟିନ୍ କରିଦିଅନ୍ତି, କପଡ଼ାରେ ଲାଟିନ୍ ହେଇଯାଏ। ଆଉ ମୁଁ ଯେତେ ଦୂର ସର୍ଚ୍ଚ କରି ଜାଣିଛି ନା, ଲାଟିନ୍ ସେଇଥିପାଇଁ ହେଇଯାଏ, ଯେତେବେଳେ ଯମଦୂତ ମାନେ ଆସିକିନି ନା ସେ ଭୟଙ୍କର ରୂପ ସେମାନଙ୍କ ଆଗରେ ପ୍ରକଟ କରି ଛିଡ଼ା ହେଇଯାଆନ୍ତି ତାଙ୍କୁ ନବା ପାଇଁ ନା, ସେ ଭୟଙ୍କର ରୂପ ଦେଖିକିରି ନା ସେମାନେ ଲାଟିନ୍ କରିଦିଅନ୍ତି। ଏତେ ମାନେ ସବୁ ସତ ଆଜ୍ଞା।
ଆପଣ ଯେତେ ପ୍ରଭୁଙ୍କ ନାମ ନେବେ, ଯେତେ ପ୍ରଭୁଙ୍କ ଉପରେ, ଠିକ୍ ଅଛି, ଆପଣ ପ୍ରଭୁଙ୍କ ନାମ ବି ନିଅନ୍ତୁନି, ଆପଣ ସଂସାର ଭିତରେ ରହିକିରି ତ ମୁଁ କହୁଛି ନିଅନ୍ତୁ। ଯଦି ବି ନ ନେଉଛନ୍ତି, ଆପଣ ନା ନିଜକୁ ପରିବର୍ତ୍ତନ କରନ୍ତୁ। ଯେଉଁଟା ପାପ, ଯେଉଁଟା ଭୁଲ, ତାଠୁ ଦୂରେଇ ରୁହନ୍ତୁ, ନିଜକୁ ଠିକ୍ ରାସ୍ତାରେ ନିଅନ୍ତୁ ଯେତିକି ପାରୁଛନ୍ତି ସେତିକି। କେତିକି ସମୟର ଲାଳସା, ଜିଭର ସ୍ୱାଦ ପାଇଁକି ଆପଣ ଏସବୁ ପାପ କରନ୍ତୁନି। ମୁଁ ଆଜି ଚିନ୍ତା କଲି, ଯେତେବେଳେ ସେମାନେ ଗାଈଟିକୁ, ବାଛୁରୀଟିକୁ ଶିବରାତ୍ରି ଭଳିଆ ଦିନରେ ସେମାନେ ହାଣିକିରି ଖାଇଛନ୍ତି, ଆଉ ସେମାନେ କହିଲା ବେଳେ ବି ଆପଣ ସେ ଭିଡ଼ିଓ ଯାଇ ଦେଖିବେ, ବହୁତ ଝଗଡ଼ା, ବହୁତ ଯୁକ୍ତି କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଆମେ ବି ତ କେଉଁଠି ନା କେଉଁଠି ସେ କୁକୁଡ଼ା ହଉ, ଛେଳି ହଉ, ମାଛ ହଉ, ତାଙ୍କୁ ବି ଛଟପଟ କରି ଖାଉଛେ ନା। ତ ସେମାନେ ପାପ କରିକିରି ଫେରେ ଯୁକ୍ତି ଝଗଡ଼ା କରୁଛନ୍ତି। ବାସ୍, ଦେଖି ସାରିଲା ପରେ ନା ଆଜି ଏତେ ମାଇଣ୍ଡ ଟେନସନ୍ ହେଇଗଲା, କେତେ ମାନେ କି କ'ଣ ପାଇଁ ଭଗବାନ ଏତେ ସୁନ୍ଦର ଗୋଟେ ମୁଣ୍ଡ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ଫିର୍ ବି ମଣିଷ ବୁଝୁନାହାନ୍ତି, ଫିର୍ ବି ବୁଝୁନାହାନ୍ତି। କିଏ ସାଧା ଶାଗ ପଖାଳ ଖାଇକିରି ତା ଦେହରେ ବି ଆତ୍ମତୃପ୍ତିରେ ଅଛି, କେଉଁମାନେ ଚିକେନ୍ ମଟନ୍ ଖାଇକିରି ବି ଥିଲା ସମୟ ଥିଲା ଆମେ ଖାଉଥିଲେ ଯେ, କିନ୍ତୁ ସବୁ ଜାଣିକିରି ବି କ'ଣ ନା ପ୍ରୋଟିନ୍, ପ୍ରୋଟିନ୍, ପ୍ରୋଟିନ୍। କ'ଣ ପ୍ରୋଟିନ୍ ଆଜ୍ଞା? ଯେଉଁମାନେ ଏସବୁ ଜିନିଷ ଖାଉନାହାନ୍ତି, ମୁଁ କେମିତି କହିଲି, ଏଠି ବହୁତ ଲୋକ ଅଛନ୍ତି ସଂସାରରେ ଖାଉନାହାନ୍ତି। ଗୁଜୁରାତି ଲୋକ ଅଛନ୍ତି, ଇସ୍କନ, ମୁଁ କହିଲି ନା, ସେମାନେ ବିଲକୁଲ ଖାଉନାହାନ୍ତି। କେଉଁମାନେ ତ ପିଆଜ ରସୁଣ, ସେମାନେ କ'ଣ ଆଉ ବଞ୍ଚୁନାହାନ୍ତି ଆଜ୍ଞା? ସେମାନଙ୍କୁ ପ୍ରୋଟିନ୍ ନାହିଁ? ଜାଣି ଜାଣିକିରି କାହାକୁ ଗୋଟେ ଛଟପଟ କରି ମାରିକିରି କଲବଲ କରିକିରି ଖାଇବା। ଆପଣ ଚିନ୍ତା କରନ୍ତୁ, ଶିବରାତ୍ରି ଦିନ ଯେଉଁ ବାଛୁରୀଟିକୁ ସେମାନେ ହାଣିକିରି ମାରିକିରି ଖାଇଲେ ଆଜ୍ଞା, କେତେ କେତେ କଷ୍ଟ ହେଇଥିବ, କେତେ ଛଟପଟ ହେଇଥିବ ମଲାବେଳେ, କେତେ ସିଏ ବିକଳ ହେଇଥିବ, ଭାବିଥିବ ମୋତେ କିଏ ବଞ୍ଚେଇ ଦିଅନ୍ତା। କିନ୍ତୁ ଏମାନେ କେବଳ ପାଟିର ସ୍ୱାଦ ପାଇଁ ଗୋଟେ ଜୀବ ହତ୍ୟା କରିକିରି ଖାଇଦେଲେ। ଗୋଟେ ବାଛୁରୀ, କେଡ଼େ ବଡ଼ ବାଛୁରୀ, ସେ ତାକୁ ଖାଇଦେଲେ। ଆଉ ସେ ମା ଝିଅ, ତା ଫ୍ୟାମିଲି ଗୋଟେ ନୁହଁ, ସେ ପୁରା ବସ୍ତି ଗୋଟେ। ସେ ଗୋଟେ ବାଛୁରୀ ଆଣିଛନ୍ତି ଆଉ ଖାଇକିରି ପୁରା ବସ୍ତିରେ ସେମାନେ ପ୍ରାୟ ସମୟ ତାକୁ ଖାଆନ୍ତି। ଆଉ କେଉଁ ଲୋକ ହେଇଥିଲେ ଯାଆନ୍ତା, ଆମ ହିନ୍ଦୁ, ଆମ ଓଡ଼ିଆ ସେ ଥିଲେ। ଆଉ ଗୋଟେ ଓଡ଼ିଆ ଯାଉଥିଲେ ଭଦ୍ରକ ଷ୍ଟେସନ ବୋଧେ, ସେ ସେଠୁ ତାଙ୍କୁ ବି ଜବତ କରିଛନ୍ତି। ମିନ୍ସ କି ଏତେ ସବୁ ବଢ଼ିଗଲାଣି ଆଜ୍ଞା। ତ ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରନ୍ତୁ। ମୁଁ ଜାଣିନି ମୁଁ ଠିକ୍ କହିଲି କି ଭୁଲ କହିଲି, ମୋତେ ଯେଉଁଟା ଠିକ୍ ଲାଗିଲା କହିଲି। ହେଇପାରେ ଆଜି ଭିଡ଼ିଓ ଦେଖିବେ ଆପଣ, ଆଜି ଠିକ୍ ହେଇଯିବେ, କାଲି ସକାଳୁ ଫେର ଯେଉଁ କଥାକୁ ସେଇ କଥା, ଆପଣ ଫେର ଖାଇବେ। କିଛି ନାହିଁ ଆଜ୍ଞା, ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ, ଆପଣ ଯାହା ବି କରନ୍ତୁ, ବଟ୍ ଆପଣଙ୍କୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ଆପଣ ଭଗବାନଙ୍କୁ ଡରନ୍ତୁ। ଭଗବାନ କୌଣସି ଶାସ୍ତ୍ରରେ ଲେଖା ହେଇନି କି ଆପଣ ନନଭେଜ୍ ଖାଇବେ, ଇଏ ସେ, ଏସବୁ କେବେ ଲେଖା ଯାଇନି। ଭଗବାନଙ୍କୁ ଯଦି ଡରୁଛନ୍ତି, ତାଙ୍କ ପୂଜା କରିବାକୁ ଚାହୁଁଛନ୍ତି, ଆପଣ ଏଇ ହନୁମାନ ଚାଳିଶା ସଂକଳ୍ପ ପୂଜା କରିବାକୁ ଚାହୁଁଛନ୍ତି ନା ଆଜ୍ଞା, ଆପଣଙ୍କୁ ନନଭେଜ୍ ଛାଡ଼ିବାକୁ ପଡ଼ିବ, ନହେଲେ ଆପଣ ପୂଜା ହିଁ କରନ୍ତୁନି। ଭଗବାନ ନଥିଲେ ଦିନ ରାତି ହୁଅନ୍ତାନି, ଗୋଟେ ମା କୋଳରେ ଗୋଟେ ପେଟରେ ଗୋଟେ ଛୁଆ ବଢ଼ନ୍ତାନି, ଆମେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତେନି, ସୂର୍ଯ୍ୟଚନ୍ଦ୍ର ଆସନ୍ତେନି। ଭଗବାନ ତ ନଥାନ୍ତି, ଭଗବାନ ଅଛନ୍ତି ଆଜ୍ଞା। ଆଉ ଆପଣ ତ ଏତେ ବିଶ୍ୱାସ କରୁଛନ୍ତି ବୋଲି ତ ଆପଣ ପୂଜା କରୁଛନ୍ତି, ପୂଜା ପାଠ ସବୁ କରୁଛନ୍ତି। ବର୍ଷ ସାରା ନନଭେଜ୍ ଖାଇବେ, କେଉଁ ଗୋଟେ ଦିନ ଆସିବ ପୂଜା, ଆପଣ ମୁଣ୍ଡ ଫୁଣ୍ଡ ଧୋଇକିରି ଏକଦମ ଭୋଗ ନେଇକିରି ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ତାର କିଛି ବି ମୂଲ୍ୟ ନାହିଁ। ଆପଣ ନନଭେଜ୍ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ଏକଦମ ମିରାକିଲ୍ ହେଇଯିବ, ଆପଣ ଚେଞ୍ଜ ହେଇଯିବେ। ତ ଭାବୁଛି ଆପଣମାନେ ବୁଝିପାରିଥିବେ। ଭଲ ଲାଗୁନି ଆଜ୍ଞା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।